ପାଣିପାଗ ଖବର। ଦକ୍ଷିଣରୁ ପଶ୍ଚିମ ଯାଏଁ ଆଜି ବର୍ଷିବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର ଏକାଧିକ_ଜିଲ୍ଲାରେ_ବର୍ଷା ହେବ। ଏନେଇ ୩ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ୧୩ ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇପାରେ। ଏହା ବ୍ୟତୀତ ରାୟଗଡ଼ାରୁ ମୟୂରଭଞ୍ଜ ଯାଏଁ ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ବି ଆଜି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା ୩ରୁ ୪ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଲାଗି ରହିବ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ୧୩ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି ଏବଂ କୁହାଯାଉଛି ୩ରୁ ୪ ଦିନ ପର୍ଯ୍ୟନ୍ତ ଇଏ ପାଗ ବର୍ଷା ଜାରି ରହିବା ନେଇ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି। କେଉଁ ଜିଲ୍ଲା ପାଇଁ କେତେ ବର୍ଷାର ପରିମାଣ ବା କେତେ ବର୍ଷା ହୋଇପାରେ, ରେକର୍ଡ କରାଯାଇପାରେ, ସେ ବାବଦରେ ପାଣିପାଗ ବିଭାଗ ତରଫରୁ କଣ କୁହାଯାଉଛି ଏବଂ ଅପଡେଟ୍ କଣ ପାଣିପାଗ ବିଭାଗ ତରଫରୁ ଏ ସମ୍ପର୍କରେ?
ଦେଖନ୍ତୁ, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଗତକାଲିର ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ।
ଚନ୍ଦନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏ ପ୍ରଭାବରେ ଆଜି ଦକ୍ଷିଣ ପଶ୍ଚିମ ପଶ୍ଚିମ ୩ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ୧୩ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ବିଶେଷ କରି ଆଜି କାଲି ଏ ୩ରୁ ୪ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ବର୍ଷା ଲାଗି ରହିବ, ଯାହା ପାଣିପାଗ ବିଭାଗ ତରଫରୁ ଏ ପୂର୍ବାନୁମାନ କରାଯାଇଛି।